ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଶକ୍ତଧକ୍କା। ଗତ 15 ଦିନ ମଧ୍ୟରେ ଦଳ ଛାଡ଼ିଛନ୍ତି ହଜାର ହଜାର ସମର୍ଥକ। ଆଜି ବିଜେଡି ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ତେବେ କଣାସ ସତ୍ୟବାଦୀ ବ୍ଲକରେ ଉଭୟ ବିଜେପି ଓ କଂଗ୍ରେସର ଶତାଧିକ ନେତୃବୃନ୍ଦ ବିଜେଡିରେ ସାମିଲ ହୋଇଛନ୍ତି। ଫଳରେ ସତ୍ୟବାଦୀରେ ବିଜେଡିକୁ ଏହା ଆହୁରି ମଜବୁତ ଓ ସଶକ୍ତ କରିବ। ପଞ୍ଚସଖାଙ୍କ କର୍ମଭୂମି ଓ ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛି ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ। ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ମଣିଷ ତିଆରି କାରଖାନା। ଏକ ସମୃଦ୍ଧ ଓ ବିକଶିତ ସତ୍ୟବାଦୀ ଗଢ଼ିବା ମୋର ଲକ୍ଷ୍ୟ ବୋଲି ସେ କହିଛନ୍ତି। ତେବେ ସତ୍ୟବାଦୀର ପ୍ରସିଦ୍ଧ ଗୋପାଳଜୀଉ ମନ୍ଦିରର ସମନ୍ୱିତ ବିକାଶ କରିବା ପାଇଁ ରାଜ୍ୟ ସରକାର 10 କୋଟି ଟଙ୍କା ଯୋଗାଉଛନ୍ତି। ସେହିପରି ସତ୍ୟବାଦୀ ଓ କଣାସ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା ପାଇଁ 40 କୋଟିର ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜଳ ନିଷ୍କାସନ ଓ ଜଳସେଚନ ଭଳି ସମସ୍ୟା ରହିଛି। ସେହିପରି ଚାଷୀଙ୍କ ଅନେକ ସମସ୍ୟା ରହିଛି। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟର ତାଙ୍କୁ ଆଶୀର୍ବାଦ କରିବେ ବୋଲି ସେ ଦୃଢ଼ ନିଶ୍ଚିତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା ଏବଂ ବିକଶିତ ଓଡ଼ିଶା ଗଠନର ଯେଉଁ ସଂକଳ୍ପ, ସେ ତାକୁ ସଶକ୍ତ କରିବା ପାଇଁ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳର ବହୁ ନେତୃମଣ୍ଡଳୀ, ତୃଣମୂଳ ସ୍ତରର କର୍ମୀ ଆଜି ଆନୁଷ୍ଠାନିକ ଭାବରେ ବିଜେପି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳ ସହିତ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଏହି ଅବକାଶରେ ମୁଁ ତାଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳକୁ ଗୋଟିଏ ସମୃଦ୍ଧ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବା ପାଇଁ ସେମାନଙ୍କର ଯେଉଁ ସଂକଳ୍ପ ଏବଂ ଯେଉଁ ଇଚ୍ଛା ଶକ୍ତି ଅଛି, ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ବିଜୁ ଜନତା ଦଳକୁ ସଶକ୍ତ କରିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେଥିପାଇଁ ମୁଁ ସେମାନଙ୍କୁ ଆଜି ସ୍ୱାଗତ କରୁଛି। ମୁଁ ଆଶା କରୁଛି ସମୃଦ୍ଧ ସତ୍ୟବାଦୀ ଗଠନରେ ସେମାନଙ୍କର ବଳିଷ୍ଠ ଯୋଗଦାନ ରହିବ ଏବଂ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳକୁ ଏକ ବୃହତ୍ ବିଜୟ ସେମାନେ ଦେବେ। ବିଶେଷ କରି ସାଂସଦ ଅରୁପ ପଟ୍ଟନାୟକ ଏବଂ ବିଧାୟକ ପ୍ରାର୍ଥୀ ହିସାବରେ ମୋ ପ୍ରତି ଆଶୀର୍ବାଦ ରଖିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।